ସ୍ୱାଗତ ଆମର ରେମଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓ। ଏଇଟା ସବୁ ଦେଖିକିରି ଆପଣ ଜାଣିପାରୁଥିବେ ଏଇଟା ପ୍ରସେସନ ଅଛି। ଏଇଟା ହେଲା ଆମର ରେମଣ୍ଡାର ଗଣେଶ ପୂଜା ପ୍ରସେସନ। ଏଇଟା ରେମଣ୍ଡାର ହାଟପଦାର ପ୍ରସେସନ ଚାଲିଛେ। ଆଉ ବହୁତ ବଡ଼ ହିସାବରେ ଏଥର ପ୍ରସେସନ ହେବା। ବହୁତ ବାହାରୁ ବାହାରୁ କଳାକାର ମାନେ ଆସିଛନ୍। ଆଉ ବହୁତ ମାନେ ଶ୍ରୀକୃଷ୍ଣଙ୍କର ରାସଲୀଳା, ଆଦିବାସୀ ନୃତ୍ୟ, ତା ସାଙ୍ଗେ ସାଙ୍ଗେ ଆଉ ବି ବହୁତ କିସମର ପ୍ରୋଗ୍ରାମ ମାନେ ଅଛେ। ଏଥର କାଣା କାଣା ଆସିଛି, କେନ୍ତା ପ୍ରୋଗ୍ରାମ ହଉଛି, ଚାଲୁନ୍ ଦେଖବା। ଭିଡ଼ିଓ କେ ବିନା ସ୍କିପ୍ କରି ତକ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଏଇଟା ଦେଖୁନ୍ ରେମଣ୍ଡାର ପ୍ରସିଦ୍ଧ ଘୋଡ଼ା ନାଚ। ଏଇଟା ଦେଖୁନ୍, ପହଲା ପହଲା ଏଇଟା ପ୍ରଶାସନର ଆରମ୍ଭରୁ ଏଇଟା ଗୋଟେ ଘଣ୍ଟ ପାର୍ଟିଟେ ଦୁଲକେ ଦଉଛନ୍ ପୁରା। ଇହା ଦେଖୁଛ, ଏଇଟା ଗୋଟେ ଘଣ୍ଟ ପାର୍ଟିଟେ ଜୋରସୋର ଦୁଲକେ ଦଉଛନ୍। ଚାଲୁନ୍ ଆଗକେ ଦେଖମା କାଣା ହଉଛି ଯେ। ଘଣ୍ଟ ପାର୍ଟି ପରେ ପରେ ଏଇଟା ଗୋଟେ ଆଦିବାସୀ ନୃତ୍ୟ ଗୋଟେ। ଠିକ ଘଣ୍ଟ ପାର୍ଟିର ଠିକ ପଛେ ପଛେ ଅଛନ୍। ଏଇଟା ଗୋଟେ ଆଦିବାସୀ ନୃତ୍ୟଟେ। ସବୁ ଦେଖିପାରୁଥିବେ, କଲା କଲା ମାଖି କରି ଏଇଟା ସମଲେଇ ଗୁଡ଼ିର ସାମ୍ନାନୁ। ଏଇଟା ଆମର ରେମଣ୍ଡା ହଟଲି। ଆପଣମାନେ ବାହାରୁ ଯେନ୍ ଜାଗାନୁ ଦେଖୁଛନ୍ ବି ସମସ୍ତେ ଜାନି ନା ପାରବାର୍ ରେମଣ୍ଡାଟା କେନ ଅଛେ। ଏଇଟା ହେଲା ଗୋଟେ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ଗାଁ ଗୋଟେ। ଏଇଟା ହচ্ছে ବରଗଡ଼ ଜିଲ୍ଲାର ନୁ, ବରଗଡ଼ରୁ ମାତ୍ର 20 କିଲୋମିଟର ଆମର ରେମଣ୍ଡା ଗାଁ। ଏଇନା ସବୁ ତିହାର ବାହାର ଏନ୍ତା ହିସାବରେ ହେସି। ଏଇଟା ଗଣେଶ ପୂଜାନୁ ଏଇଟା ଆରମ୍ଭ। ଏଇଟା ଗଣେଶ ପୂଜାର ପ୍ରସେସନ ପୁରା ଦୁଲକେ ଦେଲେନ। ଦେଖିପାରୁଥିବେ, ଠେକୁଆ ଜୀବଜନ୍ତୁ ବି ଆସିଛନ୍। ଆଗରୁ ବି ପ୍ରସେସନ ମାନେ ଇନ ବହୁତ ବଡ଼ ବଡ଼ ହିସାବେ ହେଇଛେ, ହେଲେ ଏଇ ବର୍ଷ ସବୁଠୁ ବଡ଼ ହିସାବେ ହଉଛି। କାଁ କରିପାରେ ଏଥର ଶୀତଳ ଷଷ୍ଠୀ ଲାଗି ପ୍ରସେସନ ଏନ୍ତା ଷ୍ଟଲ୍ ମାନେ ଏମୁଡ଼ ସେମୁଡ଼ ଲାଗିଛେ। ପହଲା ପହଲା ଘଣ୍ଟ ପାର୍ଟି, ତାପରେ ଆଦିବାସୀ ନୃତ୍ୟ, ତାରପରେ ଏଇଟା ଗୋଟେ ରାସଲୀଳା, ତାରପରେ ଆଉ ଗୋଟେ ଅଛେ କାଣା ମୟୂର ଡାନ୍ସ, ସେଟା ସବୁ ଦେଖମା। ଏ କେନ୍ତା କେନ୍ତା ହଉଛି, ଚାଲୁନ୍ ଆଉ ଟିକେ ଭଲସେ ଦେଖେଇ ଦଉଛେ। ଇହା ଚିନି ଦେଖଉଛା ରାଧାକୃଷ୍ଣର ରାସଲୀଳା। ଏଇଟା ଆସିଛନ୍ ଜଗତସିଂହପୁରନୁ ଆମର୍ ରେମଣ୍ଡାକେ ପହଲା ଥର। ଆଉ ଏଇଟା ବି ଦେଖବାର୍ ଲାଗି ହଜାର ହଜାର ଲୋକ ବାହାରିଛନ୍ ଆମର୍ ରେମଣ୍ଡା ଗାଁରେ, ଦେଖିପାରୁଥିବେ।
ଆସିଛନ୍ ବୌଦ୍ଧନୁ ଆମର ରେମଣ୍ଡା ହଟଲିକି ଏଟା ପହଲା ଥର। ଆଉ ଏଟା ଗଣେଶ ପୂଜାର ପ୍ରସେସନରେ ଦେଖବାର୍ କେ ମିଲୁଛେ, ଆଉ ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଏନ୍ତା ଜିନିଷ ମାନେ ଖାଲି ଶୀତଳ ଷଷ୍ଠୀକେ ଦେଖବାର୍ କେ ମିଲସି, ହେଲେ ଗଣେଶ ପୂଜାକେ ଆଜି ଦେଖବାର୍ କେ ମିଲୁଛେ। ତ ଇହାନ୍ ଦେଖମା ଯୋଉ ଏଟା ଶ୍ରୀକୃଷ୍ଣଙ୍କର ରାସଲୀଳା, ଏଟା ଦେଖୁଛନ୍ ରାଧାକୃଷ୍ଣଙ୍କର ରାସଲୀଳା। ଏଟା ଆସିଛନ୍ ଜଗତସିଂହପୁରନୁ। କେନ୍ତା ତାକର ଗାଡ଼ିଟା ସଜା ହେଇଛି ଦେଖିପାରୁଥିବେ। ଦେଖୁନ୍ ପ୍ରସେସନର ଏଟା ଲାଷ୍ଟ ଆଡ଼େ ଏଟା ବୀର ବଜରଙ୍ଗ ଡିଜେ, ଏଟା ଆମର ଅତାବିରା ଟୋପ ନୁ ଆସିଛନ୍। ଆଡ଼େ ଗଲା ବର୍ଷ ବି ଆସିଥିଲେ, ଏଇ ବର୍ଷ ବି। ଚାଲୁନ୍ କେନ୍ତା ତାଙ୍କର ସେଟଅପ୍ ଅଛି, କେନ୍ତା ନାଚୁଛନ୍ ପିଲାମାନେ ଦେଖମା। ଏଟା ଦେଖୁଛନ୍ ରେମଣ୍ଡା ଗଣେଶ ପୂଜା 2023ର ଆମର ରେମଣ୍ଡା ଆଠପଦାର ପ୍ରସେସନ।
ଏଟା ଗଣେଶ ବାବା କିଛି ପ୍ରକାରରେ ଏଟା ଦେଖୁନ୍, ଏଇ ବର୍ଷ ବାହାରି ଗଲେନ ପ୍ରସେସନରେ। ଏଟା ଭସାଣି ଉତ୍ସବ ଚାଲିଛେ ଆଉ ବହୁତ ଜୋରସୋର ଜୟ ଗଜା ଚାଲିଛେ। ଏଇ ବର୍ଷର ମୂର୍ତ୍ତି ବି ଦେଖୁନ୍ କିଛି ପ୍ରକାର ଅଛେ। ଏଟା ହଟଲିରୁ ଦେଖିପାରୁଥିବେ, ସମଲେଇ ମନ୍ଦିର ପାଖେ ଲାଗିକରି। ଆଉ ଭଗବାନଙ୍କର ମୂର୍ତ୍ତି ଦେଖୁନ୍ କିଛି ପ୍ରକାର ନିଆ ହଉଛି ଏଟା। ତ ଦେଖୁଥିଲା ରେମଣ୍ଡା ଗଣେଶ ପୂଜା 2023 ରେମଣ୍ଡା ହଟଲିର ପ୍ରସେସନ କିଛି ପ୍ରକାରରେ ହଉଥିଲା। ଆପଣଙ୍କୁ ଏଇ ପ୍ରସେସନ ଭିଡ଼ିଓ।